ସାଧାରଣ ଜୀବନରେ ଆମେ କୌଣସି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ଜ୍ୟୋତିଷଙ୍କ ସହିତ ପରାମର୍ଶ କରିଥାଉ। ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ଆମ ବ୍ୟବସାୟ ଆରମ୍ଭ କରିବାକୁ ଜ୍ୟୋତିଷ ପରାମର୍ଶ ଦେଇଥାନ୍ତି। ଏଥିସହିତ ଜ୍ୟୋତିଷ କହିଥାନ୍ତି କେଉଁ ବ୍ୟବସାୟରେ ଆମକୁ ସଫଳତା ମିଳିପାରିବ। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ବ୍ୟବସାୟ କଲେ ଆମକୁ ସଫଳତା ମିଳିପାରିବ। ମେଷ ରାଶି। ଏହି ରାଶିର ବ୍ୟକ୍ତି ଯଦି ଲୁହା, କାଗଜ, ବସ୍ତ୍ର, ଅଳଙ୍କାରର ବ୍ୟବସାୟ କରନ୍ତି ତେବେ ବ୍ୟବସାୟରେ ଉନ୍ନତି ହେବ। ବୃଷ ରାଶି। ଏହି ରାଶିର ବ୍ୟକ୍ତି ସ୍ୱର୍ଣ୍ଣ, ହୋଟେଲ, ଔଷଧ ଓ କୃଷିଜାତୀୟ ଦ୍ରବ୍ୟର ବ୍ୟବସାୟ କଲେ ସଫଳତା ମିଳିବ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ଗୃହନିର୍ମାଣ, ସିନେମା ନିର୍ମାଣ କାର୍ଯ୍ୟରେ ଅତ୍ୟନ୍ତ ଲାଭ ପାଇପାରିବେ। କକର୍ଟ ରାଶି। ଏହି ରାଶିର ବ୍ୟକ୍ତି ସୁନା ରୂପା ଅଳଙ୍କାର ଓ ଖାଦ୍ୟ ସାମଗ୍ରୀ ବ୍ୟବସାୟରେ ଉନ୍ନତି ପାଇପାରିବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତି କାଗଜ, ପ୍ରେସ, ହୋଟେଲ ଆଦି କ୍ଷେତ୍ରରେ ସଫଳତା ପାଇବେ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତି ମାଛ, ଔଷଧ, ଷ୍ଟେସନାରୀ କାର୍ଯ୍ୟରେ ଅତ୍ୟନ୍ତ ଲାଭ ପାଇବେ। ତୁଳା ରାଶି। ଏହି ରାଶିର ବ୍ୟକ୍ତି ଲୁହା, କୋଇଲା, ଯନ୍ତ୍ରପାତି କ୍ଷେତ୍ରରେ ସଫଳତା ପାଇପାରିବେ। ବିଛା ରାଶି। ଏହି ରାଶିର ବ୍ୟକ୍ତି କୃଷିଜାତ ଦ୍ରବ୍ୟ, ବାଦ୍ୟଯନ୍ତ୍ର, ମସଲା ସାମଗ୍ରୀ ବ୍ୟବସାୟରେ ଉନ୍ନତି ପାଇବେ। ଧନୁ ରାଶି। ଏହି ରାଶିର ବ୍ୟକ୍ତି ପୂଜା ସାମଗ୍ରୀ, ବିଦ୍ୟୁତ ଉପକରଣ, ଶସ୍ୟ, ମାଛ ବ୍ୟବସାୟରେ ଲାଭବାନ ହେବେ। ମକର ରାଶି। ଏହି ରାଶିର ବ୍ୟକ୍ତି ଗାଡ଼ି, ଅଳଙ୍କାର ବ୍ୟବସାୟରେ ଉନ୍ନତି ପାଇବେ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ଲୁହା ସାମଗ୍ରୀ, ସୁନା ଓ ରୂପା ବ୍ୟବସାୟରେ ଲାଭବାନ ହେବେ। ଏବଂ ମୀନ ରାଶି। ଏହି ରାଶିର ବ୍ୟକ୍ତି ପୁସ୍ତକ, କାଗଜପତ୍ର, ପ୍ରକାଶନ କ୍ଷେତ୍ରରେ ସଫଳତା ପାଇପାରିବେ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଧନ୍ୟବାଦ।